ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବନ୍ଧାକୋବିର କଟଲେଟ୍ ବନେଇ ଶିଖେଇବି। କଟଲେଟ୍ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 2 କପ୍ ବନ୍ଧାକୋବି ଲମ୍ବା ଲମ୍ବା ପତଳା କାଟି ନେଇଛି। 4 ଟେବୁଲ୍ ସ୍ପୁନ୍ ମଇଦା ନେଇଛି, 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ରେଡ଼୍ ଫୁଡ଼୍ କଲର୍ ନେଇଛି, ଲୁଣ ନେଇଛି, 1 ଟି ସ୍ପୁନ୍ ଗରମ ମସଲା ନେଇଛି, ଆଉ 1 ଇଞ୍ଚ ଅଦା, 5ଟି ରସୁଣ ଆଉ ଗୋଟିଏ ଲଙ୍କାକୁ ଏମିତି ଛେଚି ନେଇଛି। ଆଉ ଫ୍ରାଏ କରିବା ପାଇଁ ଅଏଲ୍ ନେଇଛି। ପ୍ରଥମେ ଆମେ ବନ୍ଧାକୋବିକୁ ଦେଇଦେବା। ତାପରେ ଛେଚିକି ରଖାହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଗରମ ମସଲା ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇଦେବା। ମଇଦାକୁ ଦେଇଦେବା। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ମଇଦା ଆଉ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ଆପଣ ବନ୍ଧାକୋବିକି ଦେଖିକି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଛୋଟ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ବାକି ଆପଣ ଯଦି ଚାହୁଁଛନ୍ତି କଟଲେଟ୍ଟି ମାର୍କେଟ ଭଳି ପୁରା ରେଡ଼୍ ଆଉ ସୁନ୍ଦର ଦେଖାଯାଉ, ତାହେଲେ ଆପଣ କଲର୍ ୟୁଜ୍ କରିପାରିବେ। ଲୁଣ ଦେଇଦେଉଛି ମୁଁ ଏଠି। ଏବେ ସବୁକୁ ଆମେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ମିକ୍ସ କରିନେବି। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ମିକ୍ସଚରଟି ଆମର ପୁରା ରେଡ଼ି ହେଇଯାଇଛି। ମିକ୍ସଚରଟି ପୁରା ଏଇଭଳି କନସିଷ୍ଟେନ୍ସିର ହେବା ଦରକାର, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଏଠି ମୁଁ ତେଲକୁ ଗରମ କରି ନେଇଛି। ତେଲ ଗରମ ଅଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ବାଇଟ୍ କଟଲେଟ୍ର ଦେଉଛି। ଆମର ଭଲସେ ଗରମ ହେଇଯାଇଛି। ଏବେ ଆମର କଟଲେଟ୍ ଗୁଡ଼ାକ ଦେଇଦେବା। କଟଲେଟ୍ର ସେପ୍ ଆଉ ସାଇଜ୍ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କରିପାରିବେ। ଏବେ କଟଲେଟ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ରେ କଟଲେଟ୍କୁ ଫ୍ରାଏ କଲେ କଟଲେଟ୍ ପୋଡ଼ିଯିବ ଆଉ ଭିତରୁ ବି ସିଝିବନି। ସେଥିପାଇଁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଏପଟ ସେପଟ କରି ଭଲସେ ଟିକେ ଫ୍ରାଏ କରିବା। କଟଲେଟ୍ ଗୁଡ଼ିକ ଆମର ପ୍ରାୟ ହେଇ ଆସିଲାଣି। ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି।
ରେଡ଼ି ହେଇଗଲା ଆମର କଟ୍ଲେଟ୍। ନିଜେ ଥରେ ଆପଣ ଘରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଏହିଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି।